ପୂର୍ବତଟ ରେଳ ବିଭାଗର ବହୁ ପୁରାତନ ଷ୍ଟେସନ ଭଦ୍ରକର ନୂତନ ପ୍ଲାଟଫର୍ମ ସହ ଫୁଟ୍ ଓଭରବ୍ରିଜ୍ ଉଦ୍ଘାଟନ କରାଯାଇଛି। ଏହାକୁ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଥିବା ବେଳେ ବିଜେପିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଷ୍ଣୁ ସେଠୀ ଓ ପୂର୍ବତଟ ରେଲୱେର ମୁଖ୍ୟ ଉମେଶ ସିଂ, ରେଲୱେ ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟତଃ ଭଦ୍ରକ ଷ୍ଟେସନ ଉପରେ ଭଦ୍ରକ ସମେତ ପଡ଼ୋଶୀ ଯାଜପୁର, କେନ୍ଦୁଝର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଲୋକ ନିର୍ଭର କରିଥାନ୍ତି। 10 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ପ୍ଲାଟଫର୍ମ, ପ୍ଲାଟଫର୍ମ ବିଲ୍ଡିଂ ଓ ଫୁଟ୍ ଓଭରବ୍ରିଜ୍ର ଆଜି ଉଦ୍ଘାଟନ କରାଯାଇଥିଲା, ଯାହାକି ବହୁଦିନର ଭଦ୍ରକବାସୀଙ୍କ ସ୍ୱପ୍ନ ପୂରଣ ହେବା ସହ ଷ୍ଟେସନର ନବକଳେବର ହୋଇଛି। ତେବେ ଭୁବନେଶ୍ୱର ପରେ ଭଦ୍ରକରେ 6 ମିଟର ଓସାର ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯାଇଛି।
ଭଦ୍ରକ ରେଲୱେ ଷ୍ଟେସନ ଆଉ ଫୁଟ ଓଭରବ୍ରିଜର ଆଜି ଏଠି ଇନାଗୁରେସନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର ଥିଲା, କିନ୍ତୁ ସେ ଯେହେତୁ ଜରୁରୀ କାମରେ ଦିଲ୍ଲୀ ଗଲେ, ସେଥିପାଇଁ ମୁଁ ଆସିକିରି ଇନାଗୁରେଟ କଲି। ଆଉ ଏଥିରେ ବହୁତ ବଢ଼ିଆ ଫଙ୍କସନ ହେଇଛି। ମୁଁ ଭଦ୍ରକବାସୀକୁ ଧନ୍ୟବାଦ ଦେଉଛି, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ରେଲୱେ ଅଧିକାରୀଙ୍କୁ ଧନ୍ୟବାଦ ଦେଉଛି। ବଢ଼ିଆ କାମ କରିଛନ୍ତି। ଆଗକୁ ଯାହା ଯାହା ଡିମାଣ୍ଡ ଅଛି
ତଳୁ କର
ଆଉ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।